ବିବାହ କରୁଛନ୍ତି ଭୂତ ପ୍ରେତ। ରୀତିନୀତି ଅନୁସାରେ ହେଉଛି ବାହାଘର। ଜୀବନ୍ତ ମଣିଷଙ୍କ ପରି ଭୂତଙ୍କର ପଡୁଛି ହାତଗଣ୍ଠି। ଭୂତଙ୍କ ବରଯାତ୍ରୀରେ ଯାଉଛନ୍ତି ମଣିଷ। ଖୁବ ଜାକଜକମ ଆଉ ଧୁମଧାମରେ ପାଳିତ ହେଉଛି ଭୂତଙ୍କ ବିବାହ। ମଣିଷମାନଙ୍କ ପରି ଭୂତ ପ୍ରେତଙ୍କ ବାହାଘର କାର୍ଯ୍ୟ କରୁଛନ୍ତି ମଣିଷମାନେ। ଠିକ୍ ମଣିଷମାନଙ୍କ ପରି ସବୁ ରୀତିନୀତି ଅନୁସାରେ ଚାଲିଛି ବାହାଘର କାର୍ଯ୍ୟ। ବେଦୀ ତିଆରି ହୋଇଛି, ଭୂତ ବରକନ୍ୟା ମଧ୍ୟ ବାହାଘର ପାଇଁ ପ୍ରସ୍ତୁତ ଅଛନ୍ତି। ବେଦୀରେ ବସି ବାହା ହେଉଛନ୍ତି ଭୂତ, ସେମାନଙ୍କର ପଡୁଛି ହାତଗଣ୍ଠି। ବିବାହ ଏକ ସୁନ୍ଦର ଓ ପବିତ୍ର ସମ୍ପର୍କ, ଏକ ନୂଆ ଆରମ୍ଭ। ଦୁଇ ମନକୁ ଏକାଠି କରିଥାଏ ବିବାହ। ବିଶ୍ୱର ବିଭିନ୍ନ ଦେଶରେ ବାହାଘର ବା ଅନ୍ୟାନ୍ୟ ଉତ୍ସବ ପାଇଁ ଭିନ୍ନ ଭିନ୍ନ ରୀତିନୀତି ରହିଥାଏ। ଏହି ଭିନ୍ନତା ଅନ୍ୟ ଦେଶରେ ରହୁଥିବା ଲୋକଙ୍କୁ ଆଶ୍ଚର୍ଯ୍ୟ କରିଥାଏ। ଯେମିତିକି ଚାଇନାରେ ହେଉଥିବା କିଛି ବାହାଘର ଅତି ଅଜବ ହୋଇଥିଲା। ପ୍ରତ୍ୟେକ ବିବାହ ପରି ଏଥିରେ କେବଳ ଅବିବାହିତ ପୁରୁଷ ଏବଂ ସ୍ତ୍ରୀ ବିବାହ କରନ୍ତି। କେବଳ ପାର୍ଥକ୍ୟ ହେଉଛି ଉଭୟଙ୍କର ମୃତ୍ୟୁ ପରେ ବିବାହ କରାଯାଇଥାଏ। କିନ୍ତୁ ଦର୍ଶକ ବନ୍ଧୁ, କଥାଟି ଆଶ୍ଚର୍ଯ୍ୟ ଏବଂ ଭୟଭୀତ କରିଥାଇପାରେ, କିନ୍ତୁ ଏଭଳି ଏକ ଘଟଣା ଦେଖିବାକୁ ମିଳିଛି ଚାଇନାରେ। ତେବେ ସୂଚନା ଅନୁସାରେ ନିକଟରେ ଏକ କାର ଦୁର୍ଘଟଣାରେ ମୃତ୍ୟୁବରଣ କରିଥିଲେ ମାଲେସିଆର ଦୁଇ ଯୋଡ଼ି। ସେମାନଙ୍କ ବାପା ମା ନିଜ ପିଲାମାନଙ୍କ ବିବାହର ଇଚ୍ଛାକୁ ପୂରଣ କରିବା ପାଇଁ ଭୂତ ବିବାହର ଆୟୋଜନ କରିଥିଲେ। 31 ବର୍ଷୀୟ ୟାଙ୍ଗ ଜିଙ୍ଗସାନ ଏବଂ 32 ବର୍ଷୀୟ ଲି ଜୁଇଙ୍କ 3 ବର୍ଷ ଧରି ଏକାଠି ରହୁଥିଲେ। ଏହା ସହ ଆଗକୁ ବିବାହ କରିବାର ମଧ୍ୟ ଥିଲା। ହେଲେ ଏକ କାର ଦୁର୍ଘଟଣାରେ ଦୁହିଁଙ୍କର ମୃତ୍ୟୁ ହୋଇଗଲା। ସେମାନଙ୍କ ମୃତ୍ୟୁ ପରେ ସେମାନଙ୍କ ପରିବାର ମିଶିକି ଏକ ନିଷ୍ପତ୍ତି ନେଇଥିଲେ। ଏକ ଭୂତ ବିବାହର ଆୟୋଜନ କଲେ ଏବଂ ସେମାନେ ପରଲୋକରେ ସ୍ୱାମୀ ସ୍ତ୍ରୀ ରୂପେ ଏକଜୁଟ ହେବେ ବୋଲି ସେମାନଙ୍କର ବିଶ୍ୱାସ ରହିଥିଲା। କୁହାଯାଉଛି, ଚାଇନାରେ ଭୂତ ବିବାହର ଇତିହାସ 3000 ବର୍ଷର ପୁରୁଣା। ଏହି ବିବାହ ଅନୁଯାୟୀ ଲୋକମାନେ ଦୁଇ ଅବିବାହିତ ମୃତ ବ୍ୟକ୍ତିଙ୍କର ବିବାହ କରନ୍ତି। ଏହି ବିବାହ ସାଧାରଣ ବିବାହ ପରି ଅତ୍ୟନ୍ତ ଧୁମଧାମରେ ଆୟୋଜିତ ହୋଇଥାଏ। ବର ଘର ପରିବାର କନ୍ୟା ପାଇଁ ଟଙ୍କା ମାଗନ୍ତି ଏବଂ ଯୌତୁକ ମଧ୍ୟ ସେଥିରେ ଅନ୍ତର୍ଭୁକ୍ତ ରହିଛି। ଯୌତୁକ ଭାବେ ଅଳଙ୍କାର, ଚାକର ଏବଂ ଘର ଦିଆଯାଏ। କିନ୍ତୁ ସେମାନେ ସବୁକିଛି କାଗଜରେ ଦିଅନ୍ତି, ବାସ୍ତବତାରେ ନୁହେଁ। ତେବେ ଦୁଇ ଅବିବାହିତ ମୃତ ଆତ୍ମାକୁ ଶାନ୍ତି ମିଳିବା ପାଇଁ ଏଭଳି ବିବାହର ଆୟୋଜନ କରାଯାଇଥାଏ ବୋଲି କୁହାଯାଉଛି। Bureau report, News 95 Odia.
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।